ଲୋୟର ସୁକତେଲ ପ୍ରକଳ୍ପରେ ହଜିଯାଇଛି ବଲାଙ୍ଗୀର ଜିଲ୍ଲା ଲୋଇସିଂହା ବ୍ଲକ କୁମିଆପାଲି ଗାଁର ପରିଚୟ। ଗାଁର 540 ପରିବାରରୁ 84 ପରିବାର ସରକାରୀ ସହାୟତା ଅପେକ୍ଷାରେ ଥିବାବେଳେ ପ୍ରଶାସନ ସେମାନଙ୍କୁ ଜୋର ଜବରଦସ୍ତି ଉଠାଇବାକୁ ଚଳାଇଛି ଉଦ୍ୟମ। ଆନ୍ଦୋଳନରତ ଲୋକମାନେ ପ୍ରଶାସନକୁ ସେମାନଙ୍କ ଆଧାର କାର୍ଡ, ରାସନ କାର୍ଡ, ଭୋଟର ପରିଚୟପତ୍ର, ଭତ୍ତା କାର୍ଡ ଫେରାଇ ଦେଇଛନ୍ତି। ପ୍ରତିଶୋଧ ପରାୟଣ ହୋଇ ପୁଲିସ ରାତିରେ 7 ଜଣଙ୍କୁ ଉଠାଇ ନେଇଥିବା ଅଭିଯୋଗ ହୋଇଛି।
ବଲାଙ୍ଗୀର ଜିଲ୍ଲା ପ୍ରଶାସନ ଓ ଲୋଇସିଂହା କୁମିଆପାଲିବାସୀ ମୁହାଁମୁହିଁ ହୋଇଛନ୍ତି। ଲୋୟର ସୁକତେଲ ପ୍ରକଳ୍ପ ପାଣି ଗାଁକୁ ମାଡ଼ି ଆସୁଥିବାରୁ ଲୋକମାନଙ୍କୁ ସ୍ଥାନାନ୍ତର ପାଇଁ ପ୍ରଶାସନିକ ଉଦ୍ୟମ ଫେଲ୍ ମାରିଛି। ସରକାରୀ ସହାୟତାରୁ ବଞ୍ଚିତ ଲୋକମାନେ ପରିଚୟ ପତ୍ର, ଆଧାର କାର୍ଡ, ରାସନ କାର୍ଡ, ବୃଦ୍ଧ ବୃଦ୍ଧାଙ୍କ ଭତ୍ତା କାର୍ଡ, ଭୋଟର ପରିଚୟ ପତ୍ର ପ୍ରଶାସନିକ ଅଧିକାରୀଙ୍କୁ ଫେରାଇ ଦେଇଛନ୍ତି। ମରିବୁ ପଛେ ଉଚିତ କ୍ଷତିପୂରଣ ନ ମିଳିବା ପର୍ଯ୍ୟନ୍ତ ଭିଟାମାଟି ଛାଡ଼ିବୁ ନାହିଁ ବୋଲି ଗାଁ ଲୋକମାନେ ଅଡ଼ି ବସିଛନ୍ତି। ଆନ୍ଦୋଳନକୁ ଭଣ୍ଡୁର କରିବା ପାଇଁ ଗାଁ ମଣ୍ଡପରେ ଶୋଇଥିବା 7 ଜଣଙ୍କୁ ପୋଲିସ ଉଠାଇ ନେଇଥିବା ଗାଁ ଲୋକେ ଅଭିଯୋଗ କରିଛନ୍ତି।
ଆମର ଦାବି ଯେତେଟା ଆମେ ରଖିଥିଲୁ, ଆମର ଦାବି ଆଜ୍ଞା ପୂରଣ କରିଦେଉ ଆଉ ସର୍ଭେ କରମୁ ବୋଲିକରି କହିଲୁ। ଆଜ୍ଞା ମାନେ ସେଟା କିଛି ନେଇ ଶୁଣିଲେ। ଆମର ଯେତେ ଆଧାର କାର୍ଡ, ସ୍ୱାସ୍ଥ୍ୟ କାର୍ଡ, ଚାଉଳ କାର୍ଡ ଯେତେ ଥିଲା ଆଜ୍ଞା, ଆମେ ସରକାରକେ ଫିରେଇ ଦେଲୁ।
ଆଦିବାସୀ ପ୍ରଶାସନ ଥାଇକରି ଯଦି ଆଦିବାସୀମାନଙ୍କୁ ନ୍ୟାୟ ନି ମିଳିଲା, 2022ରୁ 26 ତକ୍ ଆମ ଦାବି ପୂରଣ ନି ହେଲା, ସେଥିର୍ଲାଗି ଆମେ ଆଜ୍ଞା ସରକାରର ଲୋକ ନେଇ ସେ ବୋଲିକରି ତାର ଆଧାର କାର୍ଡ଼, ଭୋଟ କାର୍ଡ଼, ସ୍ୱାସ୍ଥ୍ୟ ବୀମା କାର୍ଡ଼, ଚାଉଳ କାର୍ଡ଼, ଭତ୍ତା କାର୍ଡ଼ ସବୁ ସରକାରକେ ଫିରେଇ ଦେଲୁ। ଯେହେତୁ ସବ୍ କଲେକ୍ଟର ହେଇଥିଲେ, ତାହାକୁ ଆମେ ଦେଇଦେଲୁ।
ତାକର ଯଦି ଆମକେ ଖସରାବାର ମନ ଥିଲା, ଯଦି ତାକର ଅଲଗାବାର ମନ ଥିଲା, ସର୍ଭେ କରବାର ମନ ଥିଲା, ଚୈତ ବୈଶାଖ କେ ନଥିଲି, ଅଷାଢ଼ ଶ୍ରାବଣ କେ ଆସିକରି ଆମର ଗାଁକେ ଜୋର ଜବରଦସ୍ତ କରି ସର୍ଭେ କରବାର ଲାଗି ଚାହୁଁଛନ୍। ଆମେ ରାଜି କେତେବେଲେ ନି ହେଲୁ।
ଜମି ବଦଳରେ ଜମି ଦିଅ, ଆଦିବାସୀ ଏକତା ଜିନ୍ଦାବାଦ, ମରିବୁ ପଛେ ଉଚିତ କ୍ଷତିପୂରଣ ନଦେଲେ ଭିଟା ମାଟି ଛାଡ଼ିବୁ ନାହିଁ, ଏଭଳି ନାରା ଦେଇ ପ୍ଲାକାର୍ଡ ଧରି ଗାଁ ଦାଣ୍ଡରେ ମହିଳାମାନେ ଚଳାଇଛନ୍ତି ଆନ୍ଦୋଳନ। ପାରମ୍ପରିକ ଅସ୍ତ୍ରଶସ୍ତ୍ର ପୂଜା କରି 84ଟି ଆଦିବାସୀ ପରିବାର ଆନ୍ଦୋଳନ ଚଳାଇଛନ୍ତି। କିଛି ଲୋକ କାନ୍ଦି କାନ୍ଦି ଭିଟାମାଟି ଛାଡ଼ିବାକୁ ବାଧ୍ୟ ହେଉଛନ୍ତି।
ସରକାର ପାଖେ ଯେନ୍ 10ଟା ଦାବି କରିଥିଲୁ, 3ଟା ଦାବି ଆମର ନିହାତି ଦରକାର ଯେ ସେ 3ଟା ଦାବିରୁ ଆମେ ଆମର 11/1 କ୍ୟାନସେଲ କରୁ, ତାପରେ 2026 ଲାଗୁ କରୁ, ଆରୁ ଆମର 1313 ଇଏ 2013 ପଲିସି ଦିଆଯାଉ।
ଆମର ନ ଆମର ବାହାଲ ଜମିନ କେ ଚାବି ହେଲାନ, କାଲକେ ଆମର ଘରକେ ଆସବା, ଆମର ଘର ତରାକେ ପାନ୍ ହେଲାନ, ଆମେ ସର୍ଭେ ନେଇ କରବାର ତେଲ। ଆରୁ ଆଜି କା ପ୍ରଶାସନ ପୁଲିସ ଫୋର୍ସ ଧରିକରି ଆସିଛେ ଯେ ବିନା ସର୍ଭେରେ ଲୁଟିସଟା ଗାଁ କୁମିଆପାଲି ଆଦିବାସୀ ପରିବାର ଭାଙ୍ଗି ବୋଲି ଲୁଟିସଟେ ଛାପି ଦେଇଛେ।
ଲୋୟର ସୁକତେଲ ଜଳସେଚନ ପ୍ରକଳ୍ପର ଜଳଭଣ୍ଡାର ବର୍ଷାରେ ଭର୍ତ୍ତି ହେବା ପରେ ପାଣି କୁମିଆପାଲି ଗାଁକୁ ମାଡ଼ି ଆସୁଛି। ଏହି ଗାଁର 540 ପରିବାର ମଧ୍ୟରୁ 84 ପରିବାର ପ୍ରତି ବିପଦ ଘନେଇ ଆସୁଛି। ଅନ୍ୟ ପରିବାର ଭିଟାମାଟି ଛାଡ଼ିଥିବା ବେଳେ 84 ପରିବାରକୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର ପାଇଁ ପ୍ରଶାସନର ଉଦ୍ୟମ ବିଫଳ ହୋଇଛି। ତେଣେ ପ୍ରଶାସନିକ ଅଧିକାରୀମାନେ କହିଛନ୍ତି, ବିସ୍ଥାପିତ ପରିବାରଙ୍କ ପାଇଁ ସଠିକ୍ ବ୍ୟବସ୍ଥା କରାଯାଉଛି, କିନ୍ତୁ ସେମାନେ ସହଯୋଗ କରୁନାହାନ୍ତି।
ଆମର ଯେନ୍ ଇନୁମରେସନ୍ ଯେନ୍ଟା ତାମାନେ ଭୁଲ ଅଛି, ଆମେ ସେଟାକେ ଲେଫ୍ଟ ଆଉଟ୍ କେସ୍ କରିଦେଇକରି ଆମେ ଉପରକୁ ସରକାରକୁ ଜଣାମୁ। ବର୍ତ୍ତମାନ ଯେନ୍ଟା ସାଙ୍କସନ୍ ହେଇକରି ଆଇছে, ସେଟାକେ ବି ତମେ କାଣା ମାନେ ନେଇଯାଅ। ସେମାନେ ସହଯୋଗ କରବାର ପରିବର୍ତ୍ତେ ବର୍ତ୍ତମାନ ଯେନ୍ମାନେ ପେମେଣ୍ଟ ବି ପେଇଛନ୍, ସେମାନେ ଘରକେ ତାଲା ମାରି ଦେଇକରି ଫେରାର।
ପାଖାପାଖି ଆମର ଏଇ ଯେଉଁ ଗାଁଟା ଆମେ ଛିଡ଼ା ହେଇଛି ଯେଉଁଠି, ଏଠି ମାନେ 202 ଲେଭେଲ, 202 ଆସିଲା ବେଳେ ପାଣି ଆମେ ଏଠି ପାଣି ପାଇବା। ତେଣୁ ସେଇ ହିସାବରେ ତାଙ୍କୁ ବିସ୍ଥାପିତ ନିହାତି ଭାବରେ ଦରକାର। ସେମାନେ ଏଠି ଇଭାକୁଏଟ୍ ନିହାତି ଭାବରେ ଦରକାର। ପାଖାପାଖି 450 ଘର ସେମାନେ ଛାଡ଼ିକି ଗଲେଣି ତାଙ୍କର ପଇସା ନେଇକିରି।
ଆଜି ବି 84ଟି ପରିବାର ନିଜ ଜିଦ୍ରେ ଅଡ଼ି ବସିଛନ୍ତି। କୁମିଆପାଲି ଗାଁରୁ ଭିଡ଼ିଓଗ୍ରାଫର ବିଶ୍ୱଜିତଙ୍କ ସହ ଚିତ୍ତରଞ୍ଜନ ମିଶ୍ର, କଳିଙ୍ଗ ଟିଭି।